ସ୍କୁଲ ମଧ୍ୟାହ୍ନ ଭୋଜନକୁ ନେଇ ଆସିଲା ବଡ଼ ଖବର। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଆଉ ଦିଆଯିବନି ଅଣ୍ଡା ଭାତ। 12 ଟଙ୍କା ହେଲା ଅଣ୍ଡାର ଦର। ସେପଟେ ମୋହନ ସରକାର ହେଲେ ଥରହର। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ଅଣ୍ଡା ଦର। ବର୍ତ୍ତମାନ ସମୟରେ ଅଣ୍ଡାର ଦର 10 ଟଙ୍କା ରହିଥିବା ନେଇ ଚିନ୍ତାରେ ଅଛନ୍ତି ମୋହନ ସରକାର। ଆଉ ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଆଉ କେଉଁ ଖାଦ୍ୟ ଦେବେ, ଖୋଲାଖୋଲି ଭାବରେ କହିଲେ ମୋହନ ସରକାର। ତେବେ ଆସନ୍ତୁ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବଜାରରେ ଏବେ ଦରଦାମ ଏପରି ଭାବରେ ବଢ଼ିବାରେ ଲାଗିଛି, ଏହାର ସିଧାସଳଖ ପ୍ରଭାବ ସରକାରୀ ବିଦ୍ୟାଳୟରେ ଦିଆଯାଉଥିବା ମାଗଣା ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛି। ପିଏମ୍ ପୋଷଣ ଯୋଜନା ଅଧୀନରେ ପିଲାଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନ ଥାଳିରୁ ଏବେ ଅଣ୍ଡା ହଟିବା ନେଇ ଏକ ବଡ଼ ସଙ୍କଟ ଦେଖାଦେଇଛି। ରିପୋର୍ଟ ଅନୁଯାୟୀ ଗୋଟିଏ ଅଣ୍ଡାର ଦର ବର୍ତ୍ତମାନ 10 ଟଙ୍କାରେ ବିକ୍ରି ହେଉଛି। ସେହିପରି ସବୁ ପନିପରିବା କିଲୋ ପ୍ରତି 60 ତଳକୁ ନାହିଁ। ଆଉ ତେଲ ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। ଆଳୁ ନିୟନ୍ତ୍ରଣ ଭିତରେ ରହିଥିଲେ ମଧ୍ୟ ପିଆଜ କେଜି 40 ଟଙ୍କା ରହିଛି। ପିଏମ୍ ପୋଷଣ ଯୋଜନା ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଜଣକ ପିଛା 11 ଟଙ୍କା 15 ପଇସା ଖର୍ଚ୍ଚ ହେଉଥିବା ବେଳେ ଷଷ୍ଠରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 14 ଟଙ୍କା 84 ପଇସା ଦିଆଯାଉଛି। କିନ୍ତୁ ଗୋଟିଏ ଅଣ୍ଡା 10 ଟଙ୍କା ହୋଇଥିବାରୁ କେବଳ ଅଣ୍ଡା କିଣିବାରେ ହିଁ ସବୁ ଟଙ୍କା ସରିଯାଉଛି, ଯାହା ମଧ୍ୟାହ୍ନ ଭୋଜନ ପରିଚାଳକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ସୂଚନା ଅନୁଯାୟୀ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ପିଲାଙ୍କୁ ଅଣ୍ଡା ଖାଇବାକୁ ଦିଆଯାଉଛି। ତେଣୁ ଆବଶ୍ୟକୀୟ ଅଣ୍ଡା ଉତ୍ପାଦନ ହେଉନଥିବାରୁ ଯୋଗାଣରେ ବଡ଼ ସମସ୍ୟା ଦେଖାଦେଉଛି। ଯଦି ପରିସ୍ଥିତିରେ କୌଣସି ସୁଧାର ନ ଆସେ, ଆଗକୁ ପିଲାଙ୍କୁ ଅଣ୍ଡା ବଦଳରେ ଅନ୍ୟ କୌଣସି ଖାଦ୍ୟ ଦେବାକୁ କହିଛନ୍ତି ମୋହନ ସରକାର। ତେବେ ବର୍ଦ୍ଧିତ ଦରଦାମ କାରଣରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କେତେ ପ୍ରଭାବିତ ହେଉଛି ଏବଂ ଏହାର ସମାଧାନ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.